ଜୟ ଜଗନ୍ନାଥ ଭାଇମାନେ। ଶୀତଳଷଷ୍ଠୀ ଯାତ୍ରାର ଏଇଟା ହେଉଛି ସେକେଣ୍ଡ ଦିନ, ଯେଉଁଟାକି ମହାପ୍ରଭୁ ପାର୍ବତୀ ବିବାହ ସରିଲା ପରେ ଆସୁଛନ୍ତି, ମାନେ ଯେଉଁଠୁ ଯାଇଥିଲେ ସ୍ଥାନରୁ ସେ ଜାଗାରୁ ରିଟର୍ଣ୍ଣ ଆସୁଛନ୍ତି। ତ ମାନେ ବାଜା ଫାଜା ବାଜିକି ରିଟର୍ଣ୍ଣ ହେଇକି ଆସୁଛି। ଆଉ ମର୍ଣ୍ଣିଂରୁ ଷ୍ଟାର୍ଟ ହେଲାଣି, ଭୋରୁ ଭୋରୁ ପହଞ୍ଚିଯିବ ସେ 11ଟା 12ଟା ପାଖାପାଖି। ଆଉ ତ ଏନ୍ଜୟ କର ଭିଡ଼ିଓଟା। ଆଉ ଏବେ ଠାକୁରଙ୍କ ମାନେ ଫୁଲହାର, ଏଇ ବେଲପତ୍ରର ଇଏ ଦିଆହେଉଛି। ତ ପୂଜା ବି ହେବ। ସମସ୍ତଙ୍କ ଘରେ ଠାକୁର ପୂଜା ପାଆନ୍ତି, ଭୋଗ ଦିଆହୁଏ, ପାଞ୍ଚ ପ୍ରକାର ଫଳମୂଳ ଏମିତି କ'ଣ ମିଶିକି ମିଠା ଫଳମୂଳ ତ ଭୋଗ ହୁଏ। ଭୋଗ ହେଇକି ପୂଜା ପାଇକି ଯାଆନ୍ତି ଆଳତି ହେଇକି ଆଉ ମନ୍ଦିର ଭିତରକୁ। ଆଉ ସରିଗଲା। ସେଇଦିନ ରାତିରେ ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଇଗଲା ଯାତ୍ରା। ଏମିତି ଗୋଟେ କ'ଣ ନା କହନ୍ତି, ମୁଁ କହନ୍ତି ହିରଣ୍ୟକଶ୍ୟପ ଯେଉଁ ରୋଲଟା ଅଛି ଆମର ପ୍ରହ୍ଲାଦଙ୍କର, ତ ସେଇଟା ହେଉଛି ରୋଲ୍ ହେଉଛି। ତ ସେଇଟା ଏବେ 8ଟାରୁ ଷ୍ଟାର୍ଟ ହେଲା, କାଲି ଦିନ 12ଟା ପର୍ଯ୍ୟନ୍ତ କୁଆଡ଼େ ଚାଲିବ, 11ଟା 12ଟା ପର୍ଯ୍ୟନ୍ତ। ଏତେ ସମୟ ପର୍ଯ୍ୟନ୍ତ ସେ ରୋଲ୍ଟା ହେବ, ମୁଁ ବି ମାନେ ଇମାଜିନେସନ୍ ବି ଦେଖାଯାଉ।
ଚାଲିବ। ତ ଚାଲ ଯିବା, ଏଇଠୁ ବ୍ଲଗ୍ଟା ବନ୍ଦ କରିବା। ବହୁତ ସର୍ଟ ସର୍ଟ ଭିଡ଼ିଓ ବନେଇବା। ଏମିତି ହଏ ସେ ଆସିଲେ କେବେ ବ୍ରହ୍ମପୁର କି ଥିବେ ଦେଖିବେ ଆଉ ଏନ୍ଜୟ କର। ଭିଡ଼ିଓ ଭଲ ଲାଗିଲେ like and share and subscribe କର। ଆଉ thank you for watching, bye.